ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରୁ ମୁଁ ଏବେ ଷ୍ଟାର୍ଟ କରୁଛି ମୋର ବ୍ଲଗିଂ କରିବା, କାହିଁକିନା ଏବେ ଟାଇମ୍ ହେଲାଣି ପାଖାପାଖି 6:30 ହେଲାଣି। ତ ଆମେମାନେ ଟିକେ ବାହାରକୁ ଯାଇଥିଲୁ। ଏଇଟା ହେଉଛି ମୋର ଏକୋରିୟମ୍। ଏକୋରିୟମରେ ଯେଉଁ ନୂଆ ମାଛ ଆଣିକି ରଖାହେଇଥିଲା, ସେଇ ମାଛ ଗୁଡ଼ାକୁ ଆମକୁ ଟିକେ ଏକ୍ସଚେଞ୍ଜ କରିବାର ଥିଲା। ତ ସେଥିପାଇଁ ଆମେମାନେ ଆସିଛୁ ଏଇଠି ଫିସ୍ ସପ୍କୁ। ଏଇଟା ହେଉଛି ମାଧପୁରାର ଗୋଟେ ବହୁତ ବଡ଼ ଗୋଟେ ଏକୋରିୟମ୍ ସପ୍। ଆପଣମାନେ ଦେଖିପାରୁଛନ୍ତି ଏଇଠି କେତେ ଭେରାଇଟିର ମାଛ ଅଛି। ଯେତେବେଳେ ଆମେ ମାଧପୁରାରେ ରହୁଥିଲୁ ଆଗ, ସେଇଥିରୁ ହିଁ ମାଛ ଆଣୁଥିଲୁ, ବହୁତ ଭଲ ପଡ଼ୁଥିଲା। ତ ଆମେମାନେ ଏତେ ଏବେ ଦୂରରେ ରହିଲେ ମଧ୍ୟ ସେଇଠୁ ହିଁ ଯାଉଛୁ ଆଉ ସେଇଠୁ ମାଛ ନେଇକି ଆସୁଛୁ। ଯାହା ମାଛ ଥାଏ ସେମାନଙ୍କର ଟିକେ ହାର୍ଡ଼ ପିସ୍ ଥାଏ, ବହୁତ ଭଲ ଥାଏ, ଡିଜିଜ୍ ଫ୍ରି ଯେଉଁ ମାଛ ହେଇଥାଏ ନା, ବହୁତ ଦିନ ପର୍ଯ୍ୟନ୍ତ ସେମାନେ ବଞ୍ଚନ୍ତି, ସେମିତିଆ ମାଛ ସେଇଠି ଆରାମସେ ମିଳିଯାଏ। ତ ଆମେମାନେ ଯାଇଥିଲୁ, ତ ଦେଖିପାରୁଛନ୍ତି କେତେ ବଡ଼ ବଡ଼ ପ୍ୟାରଟ୍ ଅଛି, ଅସ୍କର ଅଛି। ତ ଏମିତି ବହୁତ ପ୍ରକାର ମାଛ, ଯେଉଁଟାର କି ନାଁ ବି ମୁଁ ଭଲସେ ଜାଣିନି। ତ ଏମିତିଆ ବହୁତ ସାରା ମାଛ ଥିଲା। ତ ଏକ୍ୱାରିୟମ୍ ସପ୍ଟା ମୋତେ ବହୁତ ଭଲ ଲାଗିଲା, ତ ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରୁଛି। ଏମିତି କଲରଫୁଲ୍ ମାଛ ଦେଖିଲେ ନା ମନ ପୁରା ଖୁସି ହେଇଯାଏ। ସେଇଠି କଇଁଚ ବି ଥିଲା, ଆଉ ଛୋଟ ଛୋଟ କଇଁଚ ଗୁଡ଼ା, ଯେମିତିକି ଆମ ଗାଁ ମାନଙ୍କରେ ବର୍ଷା ହେଲେ ମିଳେ ନା, ସେମିତି ଛୋଟ ଛୋଟ କଇଁଚ ଗୁଡ଼ା ବି ଥିଲା। ତାପରେ ସେଇ ଦୋକାନ ସାଇଡ଼୍ରେ ହିଁ ଟିକେ ଏମିତି ମାନେ ଗୋଟେ ସପ୍ ଆଗରେ ଏମିତିଆ ସବୁ ଜିନିଷ ଗୁଡ଼ା ପଡ଼ିଥିଲା, ଯେଉଁଟାକି ସବୁ ଟ୍ରାକ୍ ପ୍ୟାଣ୍ଟ ଥିଲା, ଆଉ ସେଇଠି କୁର୍ଗର ସ୍ପାଇସେସ୍ ଆଉ ସବୁ ଜିନିଷ ଗୁଡ଼ା ମିଳୁଥିଲା, ଯାହା କୁର୍ଗର ଫେମସ୍ ଆପଣମାନେ ଜାଣିପାରୁଛନ୍ତି, ଜାଣିଥିବେ, ସେଇ ସବୁ ସ୍ପାଇସେସ୍ ସେଇଠି ମିଳୁଥିଲା। ସେଇଠୁ ଆମେ ଟିକେ ସପିଂ କଲୁ। ତାପରେ ଆମେ ଆସିଯାଇଥିଲୁ ହୋଟେଲକୁ, କାହିଁକିନା ବହୁତ ଜୋରେ ଭୋକ ହେଉଥିଲା। ପାଖାପାଖି 8ଟା ବି ହେଇଯାଇଥିଲା, ତ ଟାଇମ୍ ବହୁତ ହେଇଯାଇଥିଲା। ତ ଆମେ ଭାବିଲୁ କି ଏକା ସାଙ୍ଗରେ ଡିନର୍ କରିକି ଯିବା ପାଇଁ। ମୁଁ ଏମିତିରେ ବି କିଛି ଲଞ୍ଚରେ ବନେଇ ନଥିଲି, ତ ସେଥିପାଇଁ ଆମେମାନେ ଡିନର୍ କରିକି ଏକା ସାଙ୍ଗରେ ପଳେଇଥିଲୁ। ଆଉ ଯେମିତିକି ଦେଖେଇଥିଲି, ଟାଇଟଲରେ ଲେଖିଛି କି ଦିଅରଙ୍କର ବର୍ଥଡେ, ତ ଆଜି ରାତି 12ଟା ପରେ ତାଙ୍କ ବର୍ଥଡେ ହେବ, ମାନେ କାଲି ତାଙ୍କ ବର୍ଥଡେ। ତ ଆମେମାନେ ସେଇ ସବୁ ପ୍ଲାନିଂ କରିକି ଆସିଥିଲୁ କି ତାଙ୍କ ପାଇଁ କେକ୍ ଫେକ୍ ନେବା ପାଇଁ।
ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଯେମିତିକି ଦେଖିଲେ, ଆପଣମାନଙ୍କ ସହିତ ମୁଁ ଲେଟ୍ରେ ଟିକେ କଥା ହେଉଛି, କାହିଁକିନା ବହୁତ ତରତର ହେଇକି ଆମେମାନେ ଘରୁ ବାହାରି ଯାଇଥିଲୁ। ତାପରେ ଯେମିତିକି ଦେଖେଇଲି, ଫିସ୍ ଦୋକାନକୁ ଯାଇଥିଲୁ, ମାନେ ମାଛ ଦୋକାନକୁ ଯାଇଥିଲୁ। ସେଇଠୁ ଗୋଟେ ମାଛକୁ ଆମକୁ ଏକ୍ସଚେଞ୍ଜ କରିବାର ଥିଲା। ଗୋଟେ ଯେମିତି ଦେଖେଇଥିଲି ମୁଁ, ଗୋଟେ ହ୍ୱାଇଟ୍ କଲର୍ର ଫିସ୍ ଅଣା ହେଇଥିଲା, ବଟ୍ ସେଇଥିରେ କ'ଣ ସେଇଟା ଆକ୍ଟିଭ ଏତେ ନଥିଲା, ତା ଦେହରେ ଟିକେ ଟିକେ ସ୍ପଟ୍ ବି ଆସିଯାଇଥିଲା। ତ ସେଇଟାକୁ ଏକ୍ସଚେଞ୍ଜ କରିକି ଆମେମାନେ ଆଉ ଦୁଇଟା ଅସ୍କର ନେଇକି ଆସିଛୁ। ତ ଏବେ ତାଙ୍କୁ ଫିଲ୍ଟର ଲଗେଇକି ପୁରା ବ୍ଲୁ କଲରରେ ପାଣିରେ ରଖା ହେଇଛି। କାଲି ପୁଣି ଆଉଥରେ ପାଣିଟା ଚେଞ୍ଜ ହେବ। ତ ଏମିତି କିଛି ରୁଲ୍ ଥାଏ ସେଇ ସବୁ ମାଛକୁ ରଖିବାକୁ ହେଲେ। ଯେଉଁ ଆଗରୁ ମୋ ପାଖରେ ଯେଉଁଟା ମାଛ ଥିଲେ, ସେଇଟା ବହୁତ ଭଲ ଥିଲେ। ଆକ୍ଚୁଆଲି ତାଙ୍କର ମେଣ୍ଟେନାନ୍ସ କିଛି ନଥାଏ, ଖାଲି ଅକ୍ସିଜେନ୍ ତାଙ୍କୁ ଦରକାର, ଖାଇବା ଦରକାର। ବଟ୍ ଏଇଥିରେ ଟିକେ ଏମାନଙ୍କର ମାନେ ମେଣ୍ଟେନାନ୍ସ ଥିଲା, ତ ସେଥିପାଇଁ ଆମକୁ ଅଲଗାରେ ଫିଲ୍ଟର ବି ଆଣିବାକୁ ପଡ଼ିଲା, ଖାଇବା ବି ତାଙ୍କର ଅଲଗା, ଏତେ ବଡ଼ ବଡ଼ ଦାନା ତାଙ୍କର ଗ୍ରୋ ହେବା ପାଇଁ। ତ ଏଇସବୁ କଲୁ। ତାପରେ ହୋଟେଲ ଯାଇଥିଲୁ, ହୋଟେଲରେ ହିଁ ଆଜି ଡିନର କରିଦେଲୁ। ବହୁତ ଲାଇଟ୍ ଡିନର, କାହିଁକିନା ଆଜିଠୁ ନବରାତ୍ରି ଷ୍ଟାର୍ଟ ହେଇଗଲା, ତ 9 ଦିନ ବିଲକୁଲ ଆମେ ଆମିଷ କିଛି ଖାଇବୁନୁ। ତ ସେଥିପାଇଁ ଯାହା ଭେଜ୍ର ସବୁ ଖାଇଲୁ। ମୁଁ ଦୋସା ଖାଇଥିଲି, ହଜବେଣ୍ଡ ଖାଇଲେ କ'ଣ ଇଡଲି ସାମ୍ବର ଖାଇଲେ ସିଏ, ଆଉ ମୋ ଭାଇ ଆଉ ଦୀପୁ 2 ଜଣ ସେମାନେ ଖାଇଲେ ଫ୍ରାଇ ରାଇସ୍ I think ଖାଇଲେ। ତାପରେ ଆମେ ପଳେଇ ଆସିଥିଲୁ ପୁଣି ମାରାଥାଲିକୁ। ମାରାଥାଲି ମୋତେ କିଛି ଜିନିଷ ନେବାର ଥିଲା, ସେଇ ସବୁ ଜିନିଷକୁ ନେଲୁ। ତାପରେ ଆଜି ହେଉଛି ଦୀପୁର ବର୍ଥଡେ, ମାନେ ଆଜି ମାନେ କ'ଣ ରାତି 12ଟା ପରେ ଦୀପୁଙ୍କ ବର୍ଥଡେ ହବ, ତ ତାଙ୍କ ପାଇଁ କେକ୍ ବି ନେବାର ଥିଲା। ସେମାନେ ସବୁ ପ୍ରେଜେଣ୍ଟ ଥିଲେ, ସେମାନେ ଜାଣି ଯାଇଥିଲେ କି ଆମେମାନେ ତାଙ୍କ ପାଇଁ କେକ୍ କିଣୁଛୁ। ବଟ୍ ମୋର ଏମିତି କିଛି ପ୍ଲାନ୍ ନଥିଲା। ମୋର ପ୍ଲାନ୍ ଥିଲା କି ସେମାନଙ୍କୁ ନ କହିକି ଆଣିବା ପାଇଁ। ବଟ୍ କ'ଣ କରିବୁ, ସମସ୍ତେ ସାଙ୍ଗ ହେଇକି ଯାଇଥିଲୁ, ତ କାରକୁ ଛିଡ଼ା କଲା ମାନେ ଯୋଉ ଦୋକାନ ଆଗରେ ତ ଡାଉଟ୍ ହବ ହିଁ ହବ। ତ ଏମିତିରେ ସରପ୍ରାଇଜ ଟିକେ ଫେଲ୍ ହେଇଗଲା ବୋଲି ଆପଣମାନେ ଭାବିପାରନ୍ତି। ମାରାଥାଲି ଯାଇଥିଲୁ, ସରି, ମାରାଥାଲି ଯାଇଥିଲୁ। ମାରାଥାଲିରେ କିଛି ମୋତେ ଜିନିଷ ନେବାର ଥିଲା। ଯେମିତିକି ମୁଁ କହିଥିଲି ସୋସାଇଟିରେ ଦାଣ୍ଡିଆ ନାଚ ହେଉଛି, ତ ତା ପାଇଁ ମୋତେ କିଛି ଚୁଡ଼ି ନେବାର ଥିଲା। ଚୁଡ଼ି କିଣୁ କିଣୁ ବହୁତ ସାରା ଜିନିଷ ମୋତେ ପସନ୍ଦ ହେଇଥିଲା, ତ ମୁଁ ସେଇ ସବୁ ଜିନିଷ ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ଏମିତି ଗୋଟେ ସେଲ୍ ଲାଗିଥିଲା, ମାନେ ଗୋଟେ ଦୋକାନ ଆଗରେ ସବୁ ପ୍ରକାର ସ୍ୱେଟର ଏସବୁ ବିକା ହଉଥିଲା। ତ ହଜବେଣ୍ଡ ଗୋଟେ କେପ୍ ନେଇଛନ୍ତି। ଏଇଟା ଗୋଟେ କେପ୍ଟେ ବହୁତ ଦରକାର ପଡୁଛି ତାଙ୍କୁ ଆକ୍ଚୁଆଲି। କେବେ କେବେ ସକାଳୁ ୱାକିଂ ଗଲା ମାନେ ଏଇଟାକୁ ଯଦି କାନରେ ଦେଇଦିଅନ୍ତି, ତାହେଲେ ଥଣ୍ଡା ଫଣ୍ଡା କିଛି ହୁଏନି। ତ ସେଥିପାଇଁ ମୁଁ କହିଲି ଏଇଟା ନେଇଯାଅ। ଏଇଟା 100 ରୁପିସ୍ର, ବହୁତ ଶସ୍ତା, ମାନେ ବହୁତ ମୋଟା ଅଛି, ଆପଣମାନେ ଦେଖିପାରୁଛନ୍ତି। 100 ରୁପିସ୍ ତ ମିଳିଗଲା, ବହୁତ ମାନେ ଭାଗ୍ୟର କଥା। ନହେଲେ ନର୍ମାଲି 200 300 ପଡ଼େ, ଅନଲାଇନରେ ବି ଏତେ ଭଲ ମିଳେନି। ତ ସେଥିପାଇଁ ମୁଁ କହିଲି ଚାଲ ଦୋକାନଠୁ ଯିବା ବେଟର, ଏଇଠି ମିଳୁଛି ଯଦି ନେଇଯିବା। ଆଉ ଗୋଟେ ବୁଢ଼ା ଲୋକ ବି ବିକୁଥିଲେ, ତ ମାନେ ସେମାନଙ୍କୁ ଦେଖିଲେ ନା ବହୁତ ଗୋଟେ ଇଏ ଲାଗେ କି ବୁଢ଼ା ବୁଢ଼ୀ ଯେଉଁମାନେ ଛୋଟ ଛୁଆ ଧରିକି ବିକୁଥାନ୍ତି, ସେମାନଙ୍କୁ ମୁଁ ଯଦି ପାଖକୁ ଯାଏ ତ ମୁଁ ରହିପାରିନି। ମୁଁ କ'ଣ ନା କ'ଣ 2 ଟଙ୍କାର ହଉ, ମାନେ ହଁ, ତାଙ୍କର ଆଶା ମେ ବି 100 ଟଙ୍କାର ଥିବ, କିନ୍ତୁ ମୁଁ 2 ଟଙ୍କାର ଜିନିଷ ଆଣିବି, 2 ଟଙ୍କା ତାଙ୍କୁ ନେଇକି ଆସିବି। ତ ସେଠି ମୁଁ ଭାବିଲି ଚାଲ, ବୁଢ଼ା ଲୋକଟା ଅଛନ୍ତି, ତାଙ୍କ ପାଖରୁ ଜିନିଷଟା ନେଇଯିବା, ସେ ବହୁତ ଆଶା କରିକି ଦେଖୁଛନ୍ତି। ଆଉ ସେ ଗଲା ମାନେ ନା ସବୁ ସେ ଅଙ୍କଲ ଜଣକ ପୁରା ଯାହା ଯେତିକି ପ୍ରକାର ତାଙ୍କ ପାଖରେ ଥିଲା ସବୁ ଭେରାଇଟି ଦେଖେଇଥିଲେ। ତ ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ଚାଲ ଏଇଟା ନେଇଯାଅ। ତ ସେ ଗୋଟେ ଆଣିଲେ। ତାପରେ ମୁଁ କିଛି ଜିନିଷ ଆଣିଛି। କେକ୍ ଅଲରେଡ଼ି ଫ୍ରିଜରେ ଥୁଆ ହେଇଛି, ତ ଆମେମାନେ 12ଟାରେ କେକ୍ କଟିଂ କରିବୁ। ତାପରେ ଏବେ ଟାଇମ୍ ହେଉଛି 10:30। ଆସିକିନା ଆଞ୍ଜେଲକୁ ସାଙ୍ଗେ ସାଙ୍ଗେ ଖୁଆଇଦେଲି। ତା ପାଇଁ ଭାତ ଡାଲି ବନେଇକି ଯାଇଛି। ତ ମାନେ ବନେଇକି ମାନେ କ'ଣ, ସକାଳେ ବନେଇଥିଲି, ସେସବୁ ଗରମ କରିକି ତାକୁ ଖୁଆଇଲି। ସିଏ ଏବେ ବସିକି ତା ବାପା ଆଉ ମାନେ ମାମୁଁ, ଚାଚୁ ସବୁ ଅଛନ୍ତି, ତ ସାଙ୍ଗ ସେମାନଙ୍କ ସହିତ ଖେଳୁଛି। ତ ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବା। ଏଇ ବ୍ଲଗଟାରେ ଭଏସ୍ ଓଭର ଦେବାକୁ ପଡ଼ିଲା। ନର୍ମାଲି ମୁଁ ବ୍ଲଗର ଷ୍ଟାର୍ଟିଂରେ ହିଁ ଆପଣମାନଙ୍କ ସହିତ କଥା ହେଇଯାଏ, ବଟ୍ ଆଜି ବିଲକୁଲ ବି ଟାଇମ୍ ହେଲାନି। ଆଉ ସେଇ ମାଛଟାକୁ ଧରିକି ଯାଉଛନ୍ତି ନା, ତ ମାଛ ଏତେ ମାନେ ଗୋଟେ ପଲି ବ୍ୟାଗରେ ନେଇକି ଯିବାକୁ ପଡ଼େ, ତ ଆମମାନଙ୍କୁ ଡର ଥିଲା କି ମେ ବି କିଛି ବି ହେଇପାରେ, ତ ଚାଲ ଶୀଘ୍ର ଶୀଘ୍ର ପଳେଇବା। କୁର୍ତ୍ତୀଟା ମୋତେ ଦେଇଥିଲେ ମୋ ମାଇଁ ଶାଶୁ, ମାନେ ମାଇଁ ଶାଶୁ ମାନେ ବୁଝିପାରୁଥିବେ, ହଜବେଣ୍ଡଙ୍କ ମାଇଁ। ସେ ବି ବ୍ରହ୍ମପୁରରେ ରୁହନ୍ତି। ଏବେ ଯଦି ଯିବି ତାହେଲେ ତ ତାଙ୍କ ସହିତ ପକ୍କା ଦେଖା କରିବି। ଚାଲନ୍ତୁ, ବହୁତ କଥା ହେଇଗଲି। ଆଉ ଏବେ ମୁଁ ଚୁଡ଼ି ଆଣିଛି। ଏଇ ଚୁଡ଼ିଟା, ଏଇଟା ହେଉଛି ମେଟାଲ ଚୁଡ଼ି। ଏଇଟା ମାନେ ଡାଲିଆ ନାଇଟ୍ରେ ପିନ୍ଧିବା ପାଇଁ ଆଣିଛି। ଆ ସହିତ କାଚ ଚୁଡ଼ି ଗୋଟେ ଗୋଟେ ଯଦି ରଖିଦେବି ତାହେଲେ ବି ବହୁତ ଭଲ ଲାଗିବ, କାହିଁକି ନା ହାତ ତ ଖାଲି କରିବା କଥା ନୁହେଁ, କାଚ ଚୁଡ଼ି ଯାହା ବି ହେଲେ ପିନ୍ଧିବା ପାଇଁ ପଡ଼ିବ। ତ ମୁଁ ଭାବିଲି କି ଏମିତିଆ ଚୁଡ଼ି ନେଇଯିବା ଯଦି ବହୁତ ଭଲ ରହିବ। ତ ଏଇଟା ଗୋଟେ ଆଣିଛି। ଏଇଟା ହେଉଛି 100 ରୁପିସ୍ର। ବହୁତ ବଢ଼ିଆ ବଢ଼ିଆ ସେଇଠି। ଯଦି ଆପଣମାନେ ବେଙ୍ଗଲୋରରେ ରହୁଛନ୍ତି ତ ମାରାଥାଲି ବ୍ରିଜ୍ ଉପରକୁ ନିଶ୍ଚୟ ଯାଆନ୍ତୁ। ଆପଣଙ୍କୁ ଚୁଡ଼ିର କଲେକ୍ସନ୍, କ୍ଲଚର, ଇୟରିଙ୍ଗସ୍ ଏଇସବୁ ବହୁତ ବଢ଼ିଆ ବଢ଼ିଆ ମିଳିଯିବ। ଏଇଟା ଗୋଟେ ଚୁଡ଼ି ଆଣିଛି। ଏଇଟା ହେଉଛି ମାନେ ଯୋଉ କଡ଼ା କଢ଼ା କୁହନ୍ତି ସେଇ ଟାଇପ୍ର। ଏଇଟା ବି 100 ରୁପିସ୍। ମୋତେ ବହୁତ ଭଲ ଲାଗିଲା। ମଝିରେ ଗୋଟେ ଗୋଟେ ଏମିତି ପକେଇବା ପାଇଁ ବହୁତ ଭଲ ଲାଗିବ। ଏଇଟା ଟିକେ ମୁଁ ବଡ଼ ଆଣିଛି, ଆଉ ସାନ ନଥିଲା। ଆଉ ଯୋଉଟା 2-4ର ଥିଲା, ମୁଁ ନର୍ମାଲି 2-4ର ପିନ୍ଧେ, ବଟ୍ 2-4ର ମୋତେ ବହୁତ ମାନେ ଛୋଟ ଲାଗୁଥିଲା। ତ ମୁଁ ଭାବିଲି କି ଏଇଟା ନେଇଯିବା। ଏମିତି ଗୋଟେ ଗୋଟେ ପଟ ପକେଇଲେ ବି ବହୁତ ଭଲ ଲାଗିବ। ତ ଏଇଟା ଆଣିଛି, ଏଇଟା ବି 100 ରୁପିସ୍ର। ତାପରେ କିଛି ହେୟାର ବ୍ୟାଣ୍ଡ ଆଣିଛି। ଏଇଟା ଦେଖିପାରୁଛନ୍ତି, ଏଇଟା ଗୋଟେ ମିକି ମାଉସ୍ର ଭାୟୋଲେଟ୍ କଲର୍ର। ଆର ପ୍ରାଇସ୍ ହେଉଛି 70 ରୁପିସ୍ I think. ଏଇଟା ଗୋଟେ, ଏଇଟା ଗୋଟେ। ଏଇଥିରେ ମୁଁ କିଛି ମୋ ଭାଣିଜୀଙ୍କ ପାଇଁ ବି ଆଣିଛି, ତ ଘରକୁ ଗଲାବେଳେ ନେଇକି ଯିବି। ଆଞ୍ଜେଲ ପାଇଁ ଗୋଟେ, ତାଙ୍କ ପାଇଁ ଗୋଟେ, ଏମିତି ନେଇକି ଆସିଛି। ଏଇ ଦୁଇଟା ରବର ବ୍ୟାଣ୍ଡ ବି ଆଣିଛି, ତାଙ୍କ ପାଇଁ ବି, ତାଙ୍କ ପାଇଁ ଗୋଟେ ଆଉ ଆଞ୍ଜେଲ ପାଇଁ ଗୋଟେ। ତ ଦେଖିପାରୁଥିବେ, ଏଇଟା ଇଚ୍ 20 ରୁପିସ୍ ଥିଲା। ମୋତେ ବହୁତ ଭଲ ଲାଗିଲା। ମାନେ ଏମିତି ଷ୍ଟାଇଲର ହେୟାର ବ୍ୟାଣ୍ଡ ବହୁତ ଭଲ ଲାଗେ ନା, ଆଜିକାଲି ନୂଆ ଟ୍ରେଣ୍ଡରେ ଚାଲିଛି। ତ ମୋତେ ବହୁତ ଭଲ ଲାଗିଲା। 20 ରୁପିସ୍ର ଏଇଟା। ତାପରେ ଏଇଟା ମୋ ପାଇଁ ବ୍ଲାକ୍ କଲର୍ର, ଏଇଟା ବି 20 ରୁପିସ୍ର। ଏଇଟା ବି 20 ରୁପିସ୍ର। ଏଇଟା ଗୋଟେ କ୍ଲଚର, ମୋତେ ଭଲ ଲାଗିଲା, ମୁଁ ନେଇକି ପଳେଇ ଆସିଲି କେବେ କେମିତି ଶାଢ଼ୀ ଉପରେ ପିନ୍ଧିବା ପାଇଁ। ତ ଆର ପ୍ରାଇସ୍ ଥିଲା 50 ଟଙ୍କା। ମୁଁ ଜାଣିନି ଏଇଟା କେମିତି କ'ଣ ଲାଷ୍ଟିଂ ଦେବ, ନେଇକି ପଳେଇ ଆସିଛି, ଦେଖାଯାଉ କ'ଣ ହେଉଛି ମେଟାଲଟା। ତାପରେ ଏଇଟା ଗୋଟେ ମୋତେ ନୂଆ ଲାଗିଲା। ମୋ ପାଖରେ ଏମିତି ଗୋଟେ ବ୍ଲାକ୍ କଲର୍ ଥିଲା, ବଟ୍ ସେଇଟା ଭାଙ୍ଗିଗଲା। ତ ଏମିତି କରିକି ଯଦି ଆପଣ ଚୁଟିଟାକୁ ଫସେଇ ଦିଅନ୍ତି ତ ବହୁତ ବଢ଼ିଆ ରହେ। ଆଉ ମାନେ ଚୁଟି ଯଦି କମ୍ ଥିବ ନା, ତ ବହୁତ ଅଧିକ ଥିଲା ଭଳିକା ଲାଗେ। ତ ଏଇଟା ବି 10 ରୁପିସ୍ର। ଆଉ ଗୋଟେ କ୍ଲଚର ଆଣିଛି, ଏଇଟା ବ୍ଲାକ୍ କଲର୍ର, ଏଇଟା ବି 10 ରୁପିସ୍ର। ବାସ୍ ଏତିକି। ତା ସହିତ ଗୋଟେ ଡବା ଫ୍ରି। ଏମିତି ତାଙ୍କ ପାଇଁ ମୁଁ କିଛି ମାଗିନି, କିଛି ନାହିଁ, ସେ ନିଜେ ହିଁ ଦେଇଦେଲେ। କାହିଁକିନା ଏତେ ସବୁ ଜିନିଷ ନେଲା ପରେ ଆଉ ଏଇ ଜିନିଷକୁ କିଏ ପଚାରୁଛି? ତ ଡବାଟା ମାନେ କାମରେ ଆସିବ ନା, କ'ଣ ରଖାଥୁଆ କରିବା ପାଇଁ। ସବୁବେଳେ ମାନେ ମୋ ମମିଙ୍କ ଭଳିଆ ମୁଁ ଯଦି କିଛି ଜିନିଷ ମାନେ ଚୁଡ଼ି ସପୋଜ ଆମେ ଆଣୁଛୁ, ତାହେଲେ ସବୁବେଳେ ମୋର ଆଶା ଥିବ ଡବା ଉପରେ। ମୁଁ ଯେବେ ବି ବ୍ରହ୍ମପୁରରୁ ଚୁଡ଼ି ଆଣେ ନା, ସବୁବେଳେ ସେ ଭାଇଙ୍କୁ କୁହେ, ମାନେ ଯୋଉ ଦୋକାନ ବାଲା ଥାଆନ୍ତି ତାଙ୍କୁ କୁହେ କି ଭାଇନା, ଗୋଟେ ଡବା ଦେଇଦିଅ, ମୁଁ ସେ ଡବାରେ ପ୍ୟାକ୍ କରିକି ଧରିକି ଯିବି, ଏତେ ଦୂର ଯିବି ନା, ଚୁଡ଼ି ଯାକ ଭାଙ୍ଗିଯିବ। ତ ସିଏ ବି ମାନେ ଖୁସିରେ ଦେଇଦିଅନ୍ତି। ମୋତେ ବହୁତ ଭଲ ଲାଗେ। ଏଇଟା ଥିଲା ମୋର ଆଜିର ସପିଂ। 500 ଟଙ୍କା ହେଇଗଲା ସବୁ ସପିଂ କରି କରି। 500 ଟଙ୍କା, ହଁ, 500 ଟଙ୍କା ତ ହେଇଗଲା। ଆଉ ବହୁତ ଦିନ ହେଲା କିଛି ଆଣିନଥିଲି, ତ ମନଟା ଟିକେ ଏଇସବୁ ଛୋଟ ଛୋଟ ଜିନିଷ ମୋତେ ବହୁତ ଭଲ ଲାଗେ, ସ୍ପେଶାଲି ଏମିତି ମାନେ ଫୁଟପାଥରୁ କିଣିବା ପାଇଁ, ମାନେ ଯେଉଁଟା ରାସ୍ତା କଡ଼ରେ ପଡ଼ିଥାଏ ନା, ଦୋକାନ ଯାଇକି କିଣିବା ସେଇ ମଜା ରହେନି, ଫୁଟପାଥରେ କିଣିଲେ ବହୁତ ଭଲ ଲାଗେ। ଇୟରିଙ୍ଗସ୍ ମୋତେ ବହୁତ ଭଲ ଲାଗୁଥିଲା ଆଉ କେତେ ପ୍ରକାର ଇୟରିଙ୍ଗସ୍ ଥିଲା, ବଟ୍ ମୋତେ ମୋ ପାଖରେ ଅଲରେଡ଼ି ବହୁତ ସାରା ଜିନିଷ ଅଛି। ଲାଷ୍ଟ ଟାଇମ୍ ଆମେ ଡିସେମ୍ବରରେ ଯାଇଥିଲୁ ମ୍ୟାଙ୍ଗଲୋର, ତ ସେଇଠୁ ପାଖାପାଖି ମୁଁ 5 କି 6 ପେୟାର ଇୟରିଙ୍ଗସ୍ ଆଣିଥିଲି। ତ ସେ ସବୁ ଅଛି, କ'ଣ ପାଇଁ ଆଉ ଆଣିବି, ସେଥିପାଇଁ ମୁଁ କିଛି ଆଣିଲିନି। ବଟ୍ ବହୁତ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ଥିଲା, 100 ରୁପିସ୍ର, 50 ରୁପିସ୍ର, ବହୁତ ବଢ଼ିଆ ବଢ଼ିଆ ଥିଲା। ତ ଚାଲନ୍ତୁ, ଏବେ କ'ଣ କରିବି? ମୁଁ ଡ୍ରେସ୍ ତ ଚେଞ୍ଜ କରିପାରିବିନି, କାହିଁକି ନା କେକ୍ କଟିଂ କରିବାର ଅଛି। କେକ୍ କଟିଂ ଟାଇମ୍ରେ ଫଟୋ ତ ଉଠିବ, ସେଥିପାଇଁ ଡ୍ରେସ୍ ଚେଞ୍ଜ କରିବିନି। ବାକି ଯିବି ରୋଷେଇ ଘରଟାକୁ ଟିକେ ସଜେଇଦେବି, କାହିଁକି ନା ସକାଳର ଟିକେ ଟିକେ କ'ଣ ଟିକେ ଭଜା ସବୁ ବଞ୍ଚିଯାଇଥିଲା, ଭାତ ବଞ୍ଚିଯାଇଥିଲା, ସେ ସବୁ ଫ୍ରିଜ୍ରେ ରଖିବାର ଅଛି। ଆଉ ବାକି ସବୁ ସିଙ୍କରେ କାଢ଼ିକି ପକେଇଦେବି ବାସନ ଗୁଡ଼ା, ସକାଳୁ ମାଜିବି, ଏବେ ଆଉ ପେସେନ୍ସ ନାହିଁ ମାଜିବାରେ।
Happy birthday to you. Happy birthday to you.
Happy birthday to you.
ତ ଏଇଠି ରାତି 12ଟା ପରେ ଆମର କେକ୍ କଟିଂ ସବୁ ସରିଗଲା, ଯେମିତି ଦେଖେଇଲି। ଆଉ ଦୀପୁ ଏଇଠି ବି କନଫ୍ୟୁଜ୍ ହେଉଛି ଆଣ୍ଡ ଦୂର କରୁଛି। ସିଏ ହେଉଛନ୍ତି ମୋ ଦିଅର, ମାନେ ହଜବେଣ୍ଡଙ୍କ ସାନ ଭାଇ। ଆଉ ଆଗକୁ ତାଙ୍କର ମ୍ୟାରେଜ୍ ବି ହେବାର ଅଛି, ବଟ୍ ଏବେ ପର୍ଯ୍ୟନ୍ତ କିଛି ଠିକ୍ଠାକ୍ ହେଇନି। ଆଉ ଆଗକୁ ଆପଣମାନଙ୍କୁ ବହୁତ ଭଲ ଭଲ ବ୍ଲଗ୍ ବି ମିଳିବ। କିଛି ଆମର ପ୍ଲାନିଂ ଚାଲିଛି, ସେଇ ପ୍ଲାନିଂ ଯଦି ସକ୍ସେସ୍ ହେଉଛି ତ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ସେୟାର କରିବି। ଭାଇର ବି ମୋର ବର୍ଥଡେ ଆସୁଛି, ଆଉ ବର୍ଥଡେ ସେଲିବ୍ରେସନ୍ କରି କରି ବହୁତ ଥକି ଯାଇଥିଲୁ। ଯେମିତିକି ଟ୍ରାଭେଲିଂରେ ଆପଣମାନେ ଜାଣିଛନ୍ତି, 2-3 ଘଣ୍ଟା ଟ୍ରାଭେଲ୍ କଲା ମାନେ ବହୁତ ଥକା ଲାଗେ। ତ ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ଆଉ ନେକ୍ସଟ ଡେ ମୁଁ ଟିକେ କ୍ଲିନିଂ କରୁଥିଲି, ତ ମୁଁ ଭାବିଲି କି ବ୍ଲଗ୍ଟାକୁ ତ ଠିକ୍ସେ ଏଣ୍ଡ କରିପାରିଲିନି, ଆପଣମାନଙ୍କ ସହିତ ଟିକେ କ୍ଲିନିଂ ବି ସେୟାର କରିଦେବି। ତ ଏଇଠି କାଲି ରାତିରେ ବହୁତ ମେସ୍ ହେଇକି ପଡ଼ିଥିଲା ଘର, ମାନେ ଯାହା ବି ଯେମିତି ବାହାରୁ ଆସିଲା ପରେ ସବୁ ଜିନିଷ ଆମେ ରଖିଦେଉ। ଆଉ ମାଛମାନଙ୍କର ଟିକେ ଟେନସନ୍ ଥିଲା, କାହିଁକିନା ସେ ମାଛ ଗୁଡ଼ାକୁ ଟିକେ ମାନେ କେଉଁ ଗୋଟେ ଡିଜିଜ୍ ହେଇଯାଇଛି, ତ ସେମାନେ ଟିକେ ଆକ୍ଟିଭ୍ ରହୁନଥିଲେ, ତ ସେମାନଙ୍କ ପାଇଁ ବି ଟିକେ ଟେନସନ୍ ଥିଲା। କାଲି ରାତିରେ ଆମେ ଏମିତି ୱାଚ୍ କରୁ କରୁ ରାତି 2ଟାରେ ଶୋଇଥିଲୁ। ତ ଏଇଠି ମୁଁ ଟିକେ ଘରକୁ ଝାଡ଼ୁ କରୁଛି ଆଉ ଘରକୁ ଟିକେ ପୋଛି ବି ଦେବି, କାହିଁକିନା ମୋତେ ପୂଜା ବି କରିବାର ଅଛି ଗାଧେଇ ପାଧେଇକି। ତ ଏବେ ସକାଳ ପାଖାପାଖି 8:30 ହେଇଛି। ତ 8:30 ହେଇଛି, ମୁଁ କ'ଣ କରିଥିଲି, କାଲି ସବୁଗୁଡ଼ାକୁ ଗଛକୁ ନେଇକି ଖରାରେ ରଖିଥିଲି। ଏଇଗୁଡ଼ା ହେଉଛନ୍ତି ସ୍ନେକ୍ ପ୍ଲାଣ୍ଟ। ଏଇଗୁଡ଼ାକୁ ଏତେ ଖରା ଦରକାର ନାହିଁ, ଫିର୍ ବି ମୁଁ କ'ଣ କରେ, 15 ଦିନରେ ମାସକରେ ଥରେ ସେମାନଙ୍କୁ ଗୋଟେ 2 ଦିନ ପାଇଁ ସ୍ନେକ୍ ପ୍ଲାଣ୍ଟକୁ ରଖିନିଏ, ତ ସେମାନେ ଭଲସେ ଟିକେ ଗ୍ରୀନ୍ ଗ୍ରୀନ୍ ହେଇଯାଆନ୍ତି ଆଉ ଭଲସେ ଗ୍ରୋ କରନ୍ତି। ତ ଏଇ ଟିଭି ୟୁନିଟ୍ଟାକୁ ଯେତେ କ୍ଲିନ୍ କଲେ ବି ସେଇଟା ମେସ୍ ହେଇଯାଏ, ବଟ୍ କ'ଣ କରିବା, ଆଞ୍ଜେଲ ଯେତେ ପର୍ଯ୍ୟନ୍ତ ଟିକେ ବଡ଼ ହେଇନି ସେତେ ପର୍ଯ୍ୟନ୍ତ ମୋତେ ଏମିତି କ୍ଲିନିଂ ହିଁ କରିବାକୁ ପଡ଼ୁଥିବ। ତ ଏଇସବୁ କ୍ଲିନିଂ ପରେ ମୋର ମାନେ ସକାଳର ରୁଟିନ୍ଟା ମୋର ସରିଯାଇଥିଲା। ଆଉ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଅଲଗା କରିକି ଷ୍ଟାର୍ଟ କରିବି, ତ ସେଥିପାଇଁ ରବିବାରର ବ୍ଲଗ୍ଟାକୁ ମୁଁ ଆଜି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ମୁଁ ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।
ମୁଁ ଆପଣମାନଙ୍କୁ ମେସୋ ଆପ୍ ବିଷୟରେ କହିଥିଲି। ମେସୋ ଆପ୍ ଗୋଟେ ରିସେଲିଂ ଆପ୍ ଆଉ ଏଇ ଆପ୍ ଥ୍ରୋରୁ ଆପଣମାନେ ଘରେ ବସିକି ବିନା ଇନଭେଷ୍ଟମେଣ୍ଟରେ 20ରୁ 30 ହଜାର ଟଙ୍କା ଆରାମସେ ଇନକମ୍ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ତଳେ ଡିସ୍କ୍ରିପସନ ବକ୍ସରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡିବ। କ୍ଲିକ୍ କଲା ମାନେ ଏଇଟା ଡାଉନଲୋଡ ହେଇଯିବ। ଡାଉନଲୋଡ ପରେ ଆପଣମାନଙ୍କୁ ସାଇନ୍ ଇନ୍ କରିବାକୁ ପଡିବ। ସାଇନ୍ ଇନ୍ କରିବା ପରେ ଯେତେବେଳେ ଆପଣମାନେ ଦେଖିବେ, ଗୋଟେ ହୋମ୍ ପେଜରେ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବହୁତ ସାରା ଜିନିଷ ମିଳିଯିବ। ସେଇ ଜିନିଷରୁ ଯାହା ଯାହା ଆପଣମାନଙ୍କୁ ପସନ୍ଦ, ଯେମିତିକି ଘର ଏସେନ୍ସିଆଲରୁ ଆରମ୍ଭ କରିକି ଫ୍ୟାସନ, ଜୁଏଲାରୀ, ଏଇ ସବୁ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ ମିଳିଯିବ। ଯୋଉ ଜିନିଷ ଗୁଡା ଆପଣମାନଙ୍କୁ ବହୁତ ପସନ୍ଦ ଲାଗୁଛି, ସେଇ ଜିନିଷ ଗୁଡାକୁ ସିଲେକ୍ଟ କରନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ ଆଉ ଫ୍ୟାମିଲି ଗ୍ରୁପରେ ସେୟାର କରନ୍ତୁ। ଆପଣ ଚାହିଁଲେ ହ୍ୱାଟ୍ସଆପ୍, ଫେସବୁକ୍, ଯୋଉଥିରେ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ ବହୁତ ବଡ ଅଛି, ଆପଣମାନେ ଏଇ ଜିନିଷ ଗୁଡାକୁ ସେୟାର କରିପାରିବେ। ସେୟାର କରିବା ପରେ ଯଦି ଆପଣମାନଙ୍କ ପାଖକୁ କିଛି ଅର୍ଡର ଆସୁଛି, ସେଇଥିରେ ଗୋଟେ ମାର୍ଜିନ ଆମାଉଣ୍ଟ ସେଟ୍ କରନ୍ତୁ। ମାର୍ଜିନ ଆମାଉଣ୍ଟ ହବ ଆପଣମାନଙ୍କର ଇନକମ୍। ତ ଦେଖି ଚାହିଁକି ମାର୍ଜିନ ଆମାଉଣ୍ଟ ସେଟ୍ କଲା ପରେ ଅର୍ଡର ପ୍ଲେସ୍ କରନ୍ତୁ।
ମିଶୋ ଆପ୍ରେ କ୍ୟାସ୍ ଅନ୍ ଡେଲିଭରି ଆଉ ଅନଲାଇନ୍ର ବି ଫେସିଲିଟି ଅଛି। ଆଉ 7 ଡେଜ୍ ଭିତରେ ଆପଣମାନେ କିଛି ଯଦି ପ୍ରଡକ୍ଟ ଡ୍ୟାମେଜ୍ ଥାଏ, ତାହେଲେ ଏକ୍ସଚେଞ୍ଜ ଆଉ ରିଟର୍ନ ବି କରିପାରିବେ।
ତାପରେ ଯାହା ବି ପ୍ରୋସେସ ଥାଏ, ଏକ୍ସଚେଞ୍ଜ, ରିଟର୍ନ ସବୁ ମେସୋ ଟିମ୍ ହ୍ୟାଣ୍ଡେଲ କରନ୍ତି। ଆଉ ଯଦି ଜିନିଷ କିଛି ବି ଡିଫେକ୍ଟ ଥାଏ, ସେଇ ସବୁ ବି ମେସୋ ଟିମ୍ ହ୍ୟାଣ୍ଡେଲ କରନ୍ତି। ଆପଣଙ୍କୁ ଘରେ ବସିକି ହିଁ ଏଇଟା ଇନକମ୍ କରିବାର ବହୁତ ଗୋଟେ ସରଳ ଉପାୟ। ଆପଣମାନଙ୍କୁ କିଛି ଇନଭେଷ୍ଟ କରିବାକୁ ପଡିବନି ଆଉ କୁଆଡେ ଯିବାକୁ ବି ପଡିବନି। ଯାହା ବି ମାର୍ଜିନ ଆମାଉଣ୍ଟ ହବ, ଆପଣଙ୍କ ଆକାଉଣ୍ଟରେ ୱିଦିନ୍ 7 ଡେଜ୍ ଆପଣଙ୍କର ଆକାଉଣ୍ଟରେ ଏଇଟା ଟ୍ରାନ୍ସଫର ହେଇଯିବ। ସେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ପୂର୍ବରୁ ଗୋଟେ ଡିଟେଲ୍ସରେ ମେସୋ ଆପ୍ ଉପରେ ଭିଡିଓ ବନେଇଛି। ସେଇଟା ବି ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ସେଇ ଲିଙ୍କରେ ଥ୍ରୋରୁ ଯାଇକି ଆପଣମାନେ ଦେଖିପାରିବେ କି ମେସୋ ଆପ୍ କେମିତି କଣ କାମ କରେ। ତ ଇନକମ୍ କରିବା ବହୁତ ସହଜ। ଆପଣମାନେ ବି ମେସୋ ଆପ୍କୁ ଇନଷ୍ଟଲ କରନ୍ତୁ ଆଉ ମେସୋ ଆପ୍ ଥ୍ରୋରୁ ଇନକମ୍ କରିବା ଷ୍ଟାର୍ଟ କରନ୍ତୁ।